ବାତ୍ୟା ଯୋଗୁଁ ଭୁବନେଶ୍ୱରରେ ରହୁଥିବା ଅଧିକାଂଶ ବସ୍ତିର ଚିହ୍ନବର୍ଣ୍ଣ ଉଡ଼ିଯାଇଛି। ବସ୍ତିର ଅଧିକାଂଶ ଘରର ଛପର ଏବଂ ଆଜବେଷ୍ଟ ଉଡ଼ିଯାଇଛି। ତେବେ ବିଜୁଳି ଏବଂ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ବସ୍ତି ବାସିନ୍ଦା। ସେପଟେ ସେମାନଙ୍କୁ ପାଣି ଯୋଗାଇବା ପାଇଁ ପ୍ରଶାସନ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଶାନ୍ତିଭୂଷଣ ମିଶ୍ର।
ସହରରେ ସବୁଠି ପାଣି ପାଇଁ ହାହାକାର ଭଳି ସ୍ଥିତି ଉପୁଜିଛି ଏବଂ ଆମେ ଆସି ପହଞ୍ଚିଛୁ ଏହି ସ୍ଥାନରେ। ଆପଣ ଦେଖିପାରୁଥିବେ ଯେ ପାଣି ପାଇଁକି ଯେଉଁ ଭିଡ଼ ଲାଗି ରହିଛି ଏବଂ ପିଏଚ୍ଡି ତରଫରୁ ପାଣି ଯୋଗାଣ ଆରମ୍ଭ ହୋଇଛି। ଆଜ୍ଞା, ଆପଣ 2 ଦିନ ହେବ ଗଲାଣି, ଫୋନି ହେଇକି ଲାଇନ୍ ଗଲାଣି, ପାଣି କେଉଁଠୁ ପାଉଥିଲେ?
ପାଣି ଆଜି ଆସିବାରୁ ଆମେ ପାଇଲୁ। ଆଉ ମୁଁ ଯେଉଁ ପିଏଫଜି ତରଫରୁ ପାଣି ଦେଉଛନ୍ତି ଆମେ।
2 ଦିନ ହେଲାଣି ପାଣି ପାଉନଥିଲେ?
ନାଇଁ, ଆଜି ଫାଷ୍ଟ ମିଳିଛି। ଆଉ
ଆପଣ ଦେଖୁଛନ୍ତି ତ୍ରିନାଥ ବସ୍ତିରେ ଏଠି ପାଣି ସପ୍ଲାଏ ଆରମ୍ଭ ହୋଇଛି ଏବଂ ପାଣି ଯେଉଁମାନେ ପାଉଛନ୍ତି, ଆପଣ କ'ଣ କହିବେ? ଗତକାଲିଠୁ ପାଣି ପାଉନଥିଲେ?
ନାଇଁ, ପାଣି ପାଇନଥିଲୁ କାଲି। ଆଜି 2 ଦିନ ହେଲା ପାଣି ଦଉଛନ୍ତି। ଆଉ ଘର ଦ୍ୱାର ସବୁ ଭାଙ୍ଗି ଯାଇଛି, ଘର ଦ୍ୱାର କିଛି ନାହିଁ, ସବୁ ଭାଙ୍ଗ ଭଙ୍ଗେଇ ଯାଇଛି। ଆମେ ବି ପାଣି ନଥିଲା, ଗାଧେଇ ନଥିଲୁ, ଖାଇ ନଥିଲୁ, ପିଇ ନଥିଲୁ। ତ 2 ଦିନ ହେଲା ପାଣି ଦଉଛନ୍ତି, ଆମେ ଟିକେ ଆଜ୍ଞା, ସବୁ ଖୁସି, ବହୁତ ଖୁସି, ବହୁତ ଖୁସି।
ପାଣି ପାଇଁ ଟିକେ ମନରେ ଖୁସି ଅଛି? 2 ଦିନ ହେଲା ଆପଣଙ୍କ ପାଖରେ ପ୍ରଶାସନ ପାଣି ପାଉଛି?
ନାଇଁ, ପାଣି ପାଇଛୁ, ଆଜି ପାଇଲୁ ଆଉ ବହୁତ ଖୁସି ଅଛି। ଆଉ ଘର ଦ୍ୱାର ତ ଭାଙ୍ଗି ଯାଇକିରି ପୁରା ନାରଖାର ହେଇକି ବସିଛୁ, ଆଉ କ'ଣ କରିବୁ?
ଘର ଦ୍ୱାର ସବୁ ଭାଙ୍ଗି ଯାଇଛି?
ସବୁ ଭାଙ୍ଗି ଯାଇଛି।
ଆଚ୍ଛା, ଆପଣ ଦେଖୁଛନ୍ତି ଏଠି ତ୍ରିନାଥ ବସ୍ତିର ଲୋକମାନେ ଏଠୁ ଆସି ପାଣି ନେଉଛନ୍ତି ଏବଂ ପିଏଚ୍ଡି ତରଫରୁ ପାଣି ଯୋଗାଣ ଆରମ୍ଭ ହୋଇଛି ଏବଂ ଆମେ ପ୍ରତିକ୍ରିୟା ମଧ୍ୟ ନେବା ଯେ ପ୍ରକୃତରେ ଯେତିକି ପାଣି ଆସୁଛି, ଇଏ ପାଣି ସଫିସିଏଣ୍ଟ ସବୁ ଲୋକଙ୍କ ପାଇଁ ନା ପାଣି ଆପଣ ପୁଣି ଯାଇ ଆଣୁଛନ୍ତି?
ପାଣି ଆସୁଛି ପିଏଚ୍ଡି ଅଫିସରୁ, ଚନ୍ଦ୍ରଶେଖର ପିଏଚ୍ଡି ଅଫିସ।
କେତେ ଲୋକଙ୍କୁ ଦେଲେଣି ପାଣି?
ପାଣି ଦିଆହେଲାଣି ସକାଳୁ 150-200 ଲୋକ ଦିଆ ସରିଲାଣି।
ଆଚ୍ଛା, ପୁଣି ଯାଇକି ପାଣି ଭରିକି ଆଣୁଛନ୍ତି?
ରାତି ସାରା ଦିଆହେବ ଆଜି।
ଆପଣ ଶୁଣୁଥିଲେ ଏଠି ପାଣି ଦେବାର ପ୍ରକ୍ରିୟା ଚାଲୁଛି ଏବଂ 150 ପାଖାପାଖି 150 ଲୋକଙ୍କୁ ପାଣି ଦେଇସାରିଲେଣି ଏବଂ ପୁଣି ଯାଇକି ସେମାନେ ଚନ୍ଦ୍ରଶେଖରପୁରରୁ ଏ ପାଣି ଆଣୁଛନ୍ତି ଏବଂ ପିଏଚ୍ଡି ତରଫରୁ ଏଠି ପାଣି ଯୋଗାଣ ହେଉଛି ଏବଂ ଯେଉଁମାନେ 2 ଦିନ ହେବ ପାଣି ପାଉନଥିଲେ, ଆଜି ଅଳ୍ପ ମୁନ୍ଦେ ପାଣି ପାଇଁ ସେମାନଙ୍କ ମନରେ
ସହଯୋଗ କ'ଣ କରନ୍ତୁ, ମାନେ ଆମେ ଏମିତି ବହୁତ ଅବସ୍ଥାରେ ହେଇକି ପଡ଼ିଛୁ, କ'ଣ କରିବୁ? ସରକାର
ଆମର ଯେଉଁ ଘର ଦ୍ୱାର ଭାଙ୍ଗି ଯାଇଛି, ସେଥିପାଇଁ ଆମକୁ ସରକାରଙ୍କ ତରଫରୁ କିଛି ସହଯୋଗ ମିଳିବ।
ଘର ଦ୍ୱାର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି?
ଆଜ୍ଞା, ଦେଖନ୍ତୁ, ଆପଣ ସର୍ଭେ କରିକି ରେକର୍ଡ଼ିଂ କରି ନିଅନ୍ତୁ।
ବାତ୍ୟାରେ ଘର ଦ୍ୱାର ଭାଙ୍ଗି ଯାଇଛି, ସାହାଯ୍ୟ କରୁଛନ୍ତି, ସଞ୍ଜୟ ବାବୁର ଅଛି ଯେଉଁ ସାହାଯ୍ୟ ସୁବିଧା ମିଳୁଛି। ଆଉ ତ୍ରିନାଥ ବସ୍ତି।
ତ୍ରିନାଥ ବସ୍ତି ଏଇଟା? ସମସ୍ତଙ୍କ ଘର ଭାଙ୍ଗି ଯାଇଛି?
ଆଉ ସମସ୍ତ ଘର ଭାଙ୍ଗି ଯାଇଛି।
କେତେ ପରିବାର ରହୁଥିଲେ ଏଠି?
ଏଠି ଯାହା ବେଲେ 100-200 ପରିବାର ରହୁଛନ୍ତି। ଆଉ
ଦେଖୁଛନ୍ତି ଆପଣ, ଆମେ ଯିବା ଦେଖିବା ଚିତ୍ର ଦେଖିବା ପାଇଁ ଚାହିଁବା। ଘର ଭାଙ୍ଗିଛି ଏବଂ କ୍ୟାମେରା ସହଯୋଗୀ ଓମକାରକୁ କହିବି ଏ ତ୍ରିନାଥ ବସ୍ତିର ଚିତ୍ର ଏଠି ଆପଣ ଦେଖୁଛନ୍ତି। ଘର ଦ୍ୱାର ସମସ୍ତ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଛି ଏବଂ 2 ଦିନ ପରେ ଏଠି ପାଣି ପହଞ୍ଚୁଛି। ବଡ଼ କଥା ହେଉଛି ଯେ ଯେଉଁ ସବୁ ସ୍ଥାନରେ ପାଣି ସମସ୍ୟା ଉତ୍କଟ ରୂପ ଧାରଣ କରିଥିବା ବେଳେ ଏହି ସ୍ଥାନରେ ବର୍ତ୍ତମାନ ପାଣି ଆସି ପହଞ୍ଚୁଛି ଏବଂ ଏଠି ସ୍ଥିତି ସୁଧାର ଆସିବା ପାଇଁ ସେମାନେ ରୋଷେଇ ଆରମ୍ଭ କରିଛନ୍ତି ଏବଂ ଏ ଚିତ୍ର ଆପଣ ଦେଖୁଛନ୍ତି। ଘର ଭାଙ୍ଗି ଯାଇଛି, ଆପଣଙ୍କର ସମ୍ପୂର୍ଣ୍ଣ ଘର ଭାଙ୍ଗି ଯାଇଛି?
ଭାଙ୍ଗି ଯାଇଛି, ଘର ସବୁ ଆଜବେଷ୍ଟ ଭାଙ୍ଗି ଯାଇଛି। ହଁ, ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି ସାର୍।
ଆଜି ଆପଣ ରୋଷେଇ କରୁଛନ୍ତି ଏଠି?
ହଁ, ରୋଷେଇ କରୁଛି ଏଠି।
ଖୋଲା ଆକାଶ ତଳେ ବର୍ତ୍ତମାନ ଏଠି ରୋଷେଇ ଚାଲିଛି ଏବଂ ଆଗକୁ ଆପଣ ଦେଖନ୍ତୁ ଯେଉଁ ତ୍ରିନାଥ ବସ୍ତିର ଚିତ୍ର, ଯେଉଁମାନେ ରହୁଛନ୍ତି ଏଠି ପାଖାପାଖି 100 ପରିବାର ରହୁଛନ୍ତି ଏବଂ ସେମାନଙ୍କ ଘର ସମ୍ପୂର୍ଣ୍ଣ ମାଟିରେ ମିଶିଯାଇଛି। କଚା ଘର ଯେଉଁ ରହିଛି ସେ ସମ୍ପୂର୍ଣ୍ଣ ମାଟିରେ ମିଶିଯାଇଛି।
ପାଣି ଆଜ୍ଞା ଆଜି ମିଳିଛି।
ଆଚ୍ଛା, ଆଉ 2 ଦିନ ହେଲା ଆପଣ କେମିତି ଥିଲେ? କ'ଣ ସବୁ ଘର ଦ୍ୱାର ଭାଙ୍ଗି ଯାଇଛି?
ହଁ ସାର୍, ଟୋଟାଲ ଘର ଭାଙ୍ଗି ଯାଇଛି, ଘର ଉଡ଼ି ଯାଇଛି, ତାପରେ ଜରି ଫରି ଉଡ଼ି ଯାଇଛି, ଡ୍ରେସ୍ ପତ୍ର ଯାହା ଥିଲା, ବହିପତ୍ର ପିଲାଙ୍କର ସବୁ ଓଦା ହେଇଯାଇଛି।
ଯେହେତୁ ସେମାନଙ୍କ ପାଖରେ ପାଣି ପହଞ୍ଚିଛି, କିଛିଟା ମନରେ ଆଶା ସଞ୍ଚାର ହୋଇଛି। ଯେହେତୁ ରୋଷେଇ ମଧ୍ୟ ଆରମ୍ଭ ହୋଇଛି, 2 ଦିନ ହେବ ସେମାନେ ରୋଷେଇବାସ କରିପାରୁନଥିଲେ ଏବଂ ଆପଣ ଦେଖୁଛନ୍ତି ନୁଆଳିଆ ଘରେ ଏ ଅବସ୍ଥା। ଏଥିରୁ ଆପଣ କ'ଣ କହିବେ? ପାଣି ପହଞ୍ଚିଲାଣି, ରୋଷେଇ କଲେଣି?
ପାଣି ହଁ, ପାଣି ଆଣିକି ଏବେ ରୋଷେଇ କଲୁ। ଆଉ ରୋଷେଇ କରୁ, ଛୁଆଙ୍କୁ ଖାଇବାକୁ ଦେଉଛୁ ପାଣି ଫାଣି ଆଣି। ପାଣି ନାହିଁ, ଭାରି ହଇରାଣ ହେଲୁ ତ ପାଣି ଆଣି ଦେବାରୁ ଟିକେ ରୋଷେଇବାସ କରି ଖାଇବା ପିଇବା କରୁଛୁ। ଆଉ
2 ଦିନ ପରେ ରୋଷେଇ ଆରମ୍ଭ ହୋଇଛି, ଯେହେତୁ ପାଣି ପହଞ୍ଚିଛି ଏବଂ ପାଣି ପହଞ୍ଚିଲା ପରେ ଆଜି ହିଁ ସେମାନଙ୍କର ଚୁଲି ଜଳିଛି। ଖୋଲା ଆକାଶ ତଳେ ସେମାନେ ରୋଷେଇ କରୁଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଓମକାର ମହାନ୍ତିଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।